उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक, उत्तिष्ठ कमलाकांत, उत्कलोर्विभाकर, उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते, सृष्टिस्थितिलयाकार, स्तोत्रपात्रदया बुधे। उत्तिष्ठोत्तिष्ठ देवेश, पूर्वा संध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि।
ତୁମେ ଥିଲେ ସଂସାରରେ କେହି ନୁହଁ ଅସହାୟ ହେ।
ତାଙ୍କ ମୁଖରୁ ସୁନ୍ଦର ଦିବ୍ୟ ଅନୁଭୂତି ଶ୍ରବଣ କରିବା। କ'ଣ ତାଙ୍କ ହୃଦୟର କଥା, ଭକ୍ତ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖରୁ ସୁନ୍ଦର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ
ଦୀନ ବାନ୍ଧବ ହେ, କେକି ଦେଲା ମୁଁ ନ ଦେଲି। ଦୀନ ବାନ୍ଧବ ହେ।
ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଥାଉ କି କରିବ କରୁଣା ଭଣ୍ଡାର ଫେଇ। ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଘୋର ନବଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ଥାଉ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହରିବ ପ୍ରାଣ। ଦିନମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ। ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ, ଭିକ୍ଷା ମାଗୁଥିବ ଦୁଃଖ ପାଇ। ଏଥୁ ଅଧିକ କି ଅଛି ଲୋକ ହସା, ଆଉ କି ରହିଲା ପ୍ରଭୁ ଆଣି। ଝମକିଲା ସିଂହ ପ୍ରାୟ ଝମକିବ, ବ୍ୟର୍ଥ ଧରିବା ଚକ୍ରପାଣି। ଆଉ ଭୁବନରେ ଠାକୁର ଯାଇ କହିବ ଶ୍ୟାମ ବନ୍ଧୁଙ୍କୁ ବଚନ, କେ ଯାଇ କହିବ ଶ୍ୟାମ ବନ୍ଧୁଙ୍କୁ ବଚନ, ଆଲିଙ୍ଗନ କରି ତାକୁ ଦେବି ମୁଁ ଚୁମ୍ବନ। ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି। କେ ଯାଇ କହିବ ଶ୍ୟାମ ବନ୍ଧୁଙ୍କୁ ବାରତା, କେ ଯାଇ କହିବ ଶ୍ୟାମ ବନ୍ଧୁଙ୍କୁ ବାରତା, ଗଳାରୁ ମୁଁ କାଢ଼ି ଦେବି ହାର ମୋ ମୁକୁତା। ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି। କହେ ମୂଢ଼ ସାଲବେଗ ଅତି ମତିହୀନ, କହେ ମୂଢ଼ ସାଲବେଗ ଅତି ମତିହୀନ, ଶ୍ରୀ ରାଧା କୃଷ୍ଣଙ୍କ ପାଦେ ରହୁ ମୋର ମନ। ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ିକେ ଘଡ଼ିକେ ମୋର ପରାଣ ଦହୁଛି। ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି।
ଏ ଅଜ୍ଞାନ ରୂପୀ ଅନ୍ଧକାରରୁ ସମସ୍ତଙ୍କୁ ଦୂରୀଭୂତ କରିଦିଅନ୍ତୁ, ଜ୍ଞାନର ଆଲୋକକୁ ପ୍ରଦାନ କରନ୍ତୁ ମା। ସେଥି ନିମନ୍ତେ ସେବକ ଦୀପକୁ ପ୍ରଜ୍ୱଳିତ କରୁଛନ୍ତି ମାଙ୍କ ପାଖେ। ଆମେ ଦେଖୁଛେ ସେ ଅପୂର୍ବ ରୂପ, ଅପୂର୍ବ ସ୍ୱରୂପ ମାଙ୍କର। ମନ ଇଚ୍ଛା ନାହିଁ ମାଙ୍କୁ ଛାଡ଼ିକି ଆସିବା ପାଇଁ। ଯେତେବେଳେ ମାଙ୍କର ସମ୍ମୁଖ ମନ୍ଦିରରେ ଥିବେ, ଦେଖିବେ ଆଉ ଟିକେ ମାଙ୍କୁ ଦେଖନ୍ତିନି, ଇଚ୍ଛା ନାହିଁ। ସେଇ ମାଙ୍କୁ ଦେଖୁଛେ ଆମ୍ଭେମାନେ, ଛାଡ଼ିକି ଆସିବା ପାଇଁ ଜମା ମନ ହୁଏନି। ତ ଏପଟେ ମହାପ୍ରଭୁଙ୍କର ସେ ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ଏ ସେବକ ପ୍ରିୟ ମାଧବ, ଇଏ ବେଶପ୍ରିୟ ମାଧବ, ଇଏ ପୁଷ୍ପପ୍ରିୟ ମାଧବ। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରୁଛନ୍ତି। ସେଇ ସ୍ନାନ ଯାତ୍ରା ଦିନ ମହାପ୍ରଭୁ କଣ କରନ୍ତି ନା, 108 ଗରା ଜଳରେ ମହାପ୍ରଭୁଙ୍କର ସ୍ନାନ ହୁଏ।
ବଳଭଦ୍ର 33 ଗରା ଜଳରେ, ମାତା ସୁଭଦ୍ରିକା 22 ଗରା ଜଳରେ ଏବଂ ଜଗତର ନାଥ ଜଗନ୍ନାଥ 35 ଗରା ଜଳରେ ସ୍ନାନ କରିଥାନ୍ତି ଏବଂ ଚକ୍ରରାଜ ସୁଦର୍ଶନ 18 ଗରା ଜଳରେ। ଏହିପରି 108 ଗରା ଜଳରେ ମହାପ୍ରଭୁ ସ୍ନାନ କରିଥାନ୍ତି। ମହାପ୍ରଭୁ ଯେତେବେଳେ ସ୍ନାନ କରନ୍ତି ଦେଖିବେ, ତତ୍ପୂର୍ବରୁ ଯେତେବେଳେ ଜଳ ଛେକ ଆସିକି ପହଞ୍ଚିଥାଏ, ସେଦିନ ମହାପ୍ରଭୁଙ୍କର ସେ ଜଳ ନୈବେଦ୍ୟ ହୋଇଥାଏ। ମହାପ୍ରଭୁଙ୍କ ପାଖେ ପ୍ରଥମେ ସମର୍ପଣ କରାଯାଇଥାଏ। ଷୋଡ଼ଶ ଉପଚାରରେ ପୂଜା ପଣ୍ଡା ସାମନ୍ତ କ'ଣ କରିଥାନ୍ତି ନା ପୂଜାର୍ଚ୍ଚନା କରିଥାନ୍ତି। ତତ୍ପରେ ମହାପ୍ରଭୁଙ୍କର ଜଳ ଲାଗି ହୋଇଥାଏ। ଜନ୍ମ ଉତ୍ସବ ନା ମହାପ୍ରଭୁଙ୍କର, ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ଶ୍ରୀ ଜଗନ୍ନାଥଙ୍କର ହେଉଛି ସ୍ନାନ ଯାତ୍ରା, ଯାହାକୁ ଆମେମାନେ ଦେବସ୍ନାନ ପୂର୍ଣ୍ଣିମା ବୋଲି କହିଥାଉ। ଏ ଦିନଟି ହେଉଛି ତାଙ୍କର ଜନ୍ମଦିନ। ଶ୍ରୀ ଜଗନ୍ନାଥ ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ ବୋଲି ଶାସ୍ତ୍ରମାନ ବର୍ଣ୍ଣନା କରନ୍ତି ଯେ ନୀଳାଦ୍ରି ମହୋଦୟରେ ଶ୍ରୀ ଜଗନ୍ନାଥ ନିଜେ କହିଛନ୍ତି, ଜ୍ୟେଷ୍ଠ ଅମାବାସ୍ୟା ଦିନ ସ୍ୱୟମ୍ଭୁ ମନୁ ଗୋଟିଏ ଯଜ୍ଞ କରିଥିଲେ। ସେଇ ଯଜ୍ଞ ବେଦୀରେ ସେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆବିର୍ଭୂତ ହୋଇଥିଲେ। ତେଣୁ ଏହି ଯାତ୍ରାର ନାମ ହେଉଛି ଜ୍ୟେଷ୍ଠା ଯାତ୍ରା। ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ ହେତୁ ଏହା ଅତ୍ୟନ୍ତ ପବିତ୍ର ମାହାର୍ଘ୍ୟ ମୁହୂର୍ତ୍ତ। ଏହି ଦିନ ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯୋଉ ସ୍ନାନ ହୁଏ ନା, ତା ଅଦ୍ଭୁତ ସ୍ନାନ ହୋଇଥାଏ। ତ ସେଇ ମହାପ୍ରଭୁ ନିଜେ ସ୍ୱୟଂ ଏଠି ଲୀଳା କରନ୍ତି ଆଉ ନିଜେ ସ୍ୱୟଂ ପ୍ରତ୍ୟକ୍ଷ ମହାପ୍ରଭୁଙ୍କର ସ୍ନାନ ହୋଇଥାଏ। ସେଇ ମହାପ୍ରଭୁଙ୍କର ଜନ୍ମଦିନ ସ୍ନାନ ହେବା ପରେ ମହାପ୍ରଭୁଙ୍କର ଗଜାନନ ବେଶ ହୋଇଥାଏ, ହାତୀ ବେଶ ହୋଇଥାଏ ମହାପ୍ରଭୁଙ୍କର। ଯେତେବେଳେ ମହାପ୍ରଭୁଙ୍କ ପାଖେ ପୂଜା ପଣ୍ଡା ସାମନ୍ତ ଜଳ ଲାଗି କରୁଥିବେ ନା, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଜଳରେ ଭିଜୁଥିବ, ସମଗ୍ର ଭକ୍ତମାନେ ବଡ଼ଦାଣ୍ଡରେ ରହି ଭକ୍ତମାନଙ୍କ ନେତ୍ର, ଭକ୍ତମାନଙ୍କ ଆଖି ଅଶ୍ରୁରେ ଭିଜୁଥିବ, ଲୁହରେ ଭିଜୁଥିବ। ସେପଟେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଜଳରେ ଭିଜୁଥିବ। ଜଳ ଲାଗି ହୋଇ ଜଳରେ ଭିଜିବେ ଜଳ ନାରାୟଣ ହରି, ଜଳଜ ନୟନେ ଜଳଦ ମୁଖକୁ ଜଳ କେଳି ଲୀଳା କରି, ସେ ଜଳ ଜେମାଙ୍କୁ ବରି ଜଳ ଜଳ ହୋଇ ଜଳରେ ଦିଶନ୍ତି ଜଳ ନାରାୟଣେ ସ୍ମରି। ଜଳ ଲାଗି ହଉଥିବ ମହାପ୍ରଭୁଙ୍କ ପାଖେ, ଆଉ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଜଳରେ ଭିଜୁଥିବ, କମ୍ପମାନ ହେବ, ତତ୍ପରେ ଜର ହେବ ମହାପ୍ରଭୁଙ୍କୁ। କିନ୍ତୁ ଭକ୍ତର ଆଖି, ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦେଖି ଦେଇଥାଏ ସେ ଦାରୁ ବିଗ୍ରହଙ୍କୁ, ତାର ଓଡ଼ିଆର ଗେହ୍ଲା ଧନଙ୍କୁ, ଓଡ଼ିଆର ପ୍ରାଣଙ୍କୁ, ଓଡ଼ିଆର ସର୍ବସ୍ୱଙ୍କୁ ଯେତେବେଳେ ଦେଖି ଦେଇଥାଏ ନା, ଭକ୍ତ ଆଖିରୁ ଆପେ ଆପେ ଲୁହ ଝରି ଯାଇଥାଏ, ଭକ୍ତ ଆଖି ଅଶ୍ରୁରେ ଓଦା ହୋଇଯାଏ। ମହାପ୍ରଭୁ ସେପଟେ ଜଳରେ ଭିଜୁଥିବେ, ସେଥିରେ ମଧ୍ୟ ଜଳ ଲାଗି ହୋଇ ଜଳରେ ଭିଜିବେ ଜଳ ନାରାୟଣ ହରି। ଜଳ ଲାଗି ହେବ, ମହାପ୍ରଭୁ ଜଳରେ ଭିଜିବେ, ସେଇ ଜଳ ନାରାୟଣ ହରି। ସେବକ ଆଳତି କରିବା ନିମନ୍ତେ ହସ୍ତକୁ ପ୍ରକ୍ଷାଳନ କରୁଛନ୍ତି ଏବଂ ଦୀପକୁ ପ୍ରଜ୍ୱଳିତ କଲେ ଆଳତି କରିବା।
ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ, ଯେତେବେଳେ ରତ୍ନ।